ପହଲଗାଁରେ ଘଟିଥିବା ଦୁଃଖଦପୂର୍ଣ୍ଣ ଘଟଣାକୁ ନେଇ କବିତାଟି ରଚନା କରାଯାଇଛି। କବିତାର ଶୀର୍ଷକ ପହଲଗାଁର ପର୍ଯ୍ୟଟକ ମୁଁ। ପହଲଗାଁର ପର୍ଯ୍ୟଟକ ମୁଁ, ପହଲଗାଁ ପର୍ଯ୍ୟଟକ। ମୋ ପାଇଁ ଆଜି ଦୁଇ ଦେଶ ମଧ୍ୟେ ଲାଗି ତ ଯାଇଛି ତର୍କ। ଭୂସ୍ୱର୍ଗ ସୁନ୍ଦରୀ ଦର୍ଶନ ନିମନ୍ତେ ଦୂରୁ ଆସିଥିଲି ଧାଇଁ। ତାହାର ସୌନ୍ଦର୍ଯ୍ୟ ମୁଗ୍ଧ କରିଲା ଭାବୁକଟେ ହେବା ପାଇଁ। ଧବଳ ତୁଷାର ବସନରେ ପରା ତୋଫା ଦିଶୁଥିଲା ଧରା। ଦେବଦାରୁ ବୃକ୍ଷୁ ସତେ ଝରୁଥିଲା ଶୁଭ୍ର ସୁମନ ପରା। ଦିଗ୍ବଳୟ ଛୁଇଁ ଧଳା କଳା ପୋତ ସତେ ଭାସୁଥିଲେ ନଭେ। ପାହାଡ଼ୀ କନ୍ୟାଙ୍କ ରୁଣୁଝୁଣୁ ଗୀତେ ମୋହିତ ଥିଲେ ତ ସର୍ବେ। ତଟିନୀର ନୀର ରଙ୍ଗ ବଦଳାଇ ସଭିଙ୍କ ମନ ହରଇ। ଠାବେ ଠାବେ ନୀଳ କଳା ସବୁଜ ତା ଦର୍ଶନେ ବାରି ହୁଅଇ। ସବୁଜ ପ୍ରାନ୍ତରେ ଶୋଭା ପାଉଥିଲେ ପୁଷ୍ପ ରଙ୍ଗ ବେରଙ୍ଗର। ପବିତ୍ର ନିର୍ମଳ ଜଳେ ବହୁଥିଲା କାହିଁ ଯେ କେତେକ ଝର। ପ୍ରକୃତିର ରୂପ ଦେଉଥିଲେ ସର୍ବେ, ପ୍ରକୃତିର ରୂପ ଦେଖୁଥିଲେ ସର୍ବେ, କାମନେ ନଥିଲା ଦୁଃଖ। କ୍ଷଣକ ମଧ୍ୟରେ ଆତଙ୍କୀ ଆସି ଛଡ଼ାଇଲା ସବୁ ସୁଖ। ଶୁଭ୍ର ହିମବକ୍ଷେ ଖୁସିରେ ଗଡ଼ିକେ ନେଉଥିଲେ କେତେ ମଜା। ସତେ କି କାଳଟା ଜଗି ବସିଥିଲା ଦେଇଗଲା ବଡ଼ ସଜା। କମାଣ ଗର୍ଜନେ କର୍ଣ୍ଣ ଟାକି ସତେ ହୋଇଲା ମୋ ନିଶିବଦ। ଭାବୁକ ମନଟା ଭାଙ୍ଗିଦେଇ ମୋର ଡାକି ଆଣିଲା ବିପଦ। ପଛେ ଚାହିଁ ଦେଖେ ଛଦ୍ମବେଶୀମାନେ ବନ୍ଧୁକ ହାତେ ଧରି। ହୃଦୟ ମଥାରେ ବନ୍ଧୁକ ମୁନରେ ଗୁଳି ଦେଉଥିଲେ କରି। କରୁଣ ଚିତ୍କାର ହୃଦୟ ବିଦାରକ ନାଚୁଛି ଏବେ ମୋ ମନେ। ଛଟପଟ ହୋଇ ତଳେ ଗଡ଼ୁଥିଲେ ଜଣକ ପରେ ତ ଜଣେ। ତାରବାଡ଼ ଡେଇଁ ଲୁଚେ ବୁଦା ମୂଳେ କିଏ ପଙ୍କେ ଲୋଟୁଥାଏ। ସୁଦୀର୍ଘ ଅରଣ୍ୟ କରି ଅତିକ୍ରମ ଘରକୁ ବାହୁଡ଼ି ଥାଏ। ନିରସ୍ତ୍ର ଲୋକଙ୍କୁ ହତ୍ୟା କରି ସିଏ କି ଆନନ୍ଦ ଲଭୁଥିଲା। ସବୁଜ ରଙ୍ଗର ତୃଣ ପ୍ରାନ୍ତରଟି ନାଲି ରକ୍ତେ ଭିଜିଥିଲା। ମଣିଷଟା ଆଜି ଅମଣିଷ ହୋଇ କରୁଛି ନରସଂହାର। ମଣିଷ ରକତ ମଣିଷ ପିଉଛି, ଏ କି ମଣିଷ ସଂସ୍କାର? କିଏ ହରାଇଛି କାହାର ସ୍ୱାମୀକୁ, କିଏ ହରାଇଛି ପୁତ୍ର। ହିନ୍ଦୁମାନଙ୍କୁ ନିପାତ କରିବା ପାଇଁ ପାଞ୍ଚିଥିଲା ସୂତ୍ର। ସାମ୍ପ୍ରଦାୟିକ ହିଂସାକାଣ୍ଡ କରି କିଏ ବା ଲାଭ ପାଇବ? ଅସ୍ଥିର ଦୁର୍ବଳ କରି ହିନ୍ଦୁସ୍ଥାନ ସ୍ୱସ୍ଥାନ ବାହୁଡ଼ି ଯିବ। ବିଭେଦର ମଞ୍ଜି ବୁଣି ଦେଇ ସେ ତ ଭାଇଚାରା କଲା ନଷ୍ଟ। ବିଷ ମଞ୍ଜି ବୁଣି ମଣିଷ ମନରେ ଦେଇଅଛି କେତେ କଷ୍ଟ। ପୃଥିବୀର ଇତିହାସେ ଲେଖାଯିବ ଏ ନରସଂହାର କଥା। ବିଧବା ସଜାଇ ତରୁଣୀ ମାଆର ମନେ କେତେ ଦେଲା ବ୍ୟଥା। ସାରା ପୃଥିବୀକୁ ଲକ୍ଷ୍ୟର ଶାଖା କରି ତ ଅଛି କବଜା। ଦେଶ ଦେଶ ମଧ୍ୟେ ଯୁଦ୍ଧ ଲାଗିବ ହୋଇଲାଣି ସାଜସଜା। ସମର ହୋଇଲେ ନିରୀହ ଜନତା ପଡ଼ିବେଟି କେତେ ବଳି। ଭ୍ରମଣ କ୍ଷେତ୍ରେ ସୁରକ୍ଷା ଦେବାକୁ ସରକାରଙ୍କୁ ମୋ ଅଳି। ସମର ହୋଇଲେ ନିରୀହ ଜନତା ପଡ଼ିବେଟି କେତେ ବଳି। ଭ୍ରମଣ କ୍ଷେତ୍ରେ ସୁରକ୍ଷା ଦେବାକୁ ସରକାରଙ୍କୁ ମୋ ଅଳି।